ରହ, ଗୁରୁମା କହିଛନ୍ତି ଯେ ୟାଙ୍କ ଜନ୍ମଦିନରେ ଇଏ କ୍ଷୀରି ଖାଇବା ଆଗରୁ ପ୍ରଥମେ ଘରର ନୂଆ ବୋହୂ କ୍ଷୀରି ଖାଇବ।
ମୁଁ ତ କ୍ଷୀରିରେ ବିଷ ମିଶେଇବା ପାଇଁ ହିଁ ଯାଇଥିଲି, କିନ୍ତୁ କ୍ଷୀରି ଭିତରୁ ସାପ ବାହାରି ଚୋଟ ମାରିବା ପାଇଁ ମୋତେ ଚେଷ୍ଟା କଲା।
ଯଦି ତମ କଥା ସତ ହେଇଥାଏ, ତାହେଲେ ସେ କ୍ଷୀରି ଖାଇକି ଦୁର୍ଗାର କିଛି ହେଲାନି କ'ଣ ପାଇଁ?
ଆପଣ ଏଠି?
ଦୁର୍ଗାକୁ ସାଙ୍ଗରେ ନେଇ ଅଷ୍ଟମଙ୍ଗଳା ଦିନ ଆମ ଘରକୁ ଯିବ।
ସେଠି ସୂର୍ଯ୍ୟ କେମିତି ରହିପାରିବ?
ଯଦି ତମେ ମୋତେ ଅନୁମତି ଦିଅ, ତାହେଲେ ଦୁର୍ଗା ଘରେ ମୁଁ ଗୋଟେ ରାତି ଆରାମସେ ରହିପାରିବି।
ମୁଁ କଥା ଦଉଛି, ତାଙ୍କ ପାଇଁ ସବୁ ପ୍ରକାର ସୁବିଧାର ବନ୍ଦୋବସ୍ତ କରିଦେବି। ତାଙ୍କୁ କୌଣସି ଅସୁବିଧା ହେବନି।
ହଁ, ତୁମେ କହିଦେଲେ ଆମେ ବିଶ୍ୱାସ କରିନେବୁ। ଆଉ ମୁଁ ବି କହୁଛି ଶୁଣ, ଆମ ସୂର୍ଯ୍ୟ ତୁମ ଘରେ ଗୋଟେ ରାତି ବି କଟେଇ ପାରିବନି।
ସେମିତି କୁହନ୍ତୁନି। ଅଷ୍ଟମଙ୍ଗଳାକୁ ଝିଅ ଜ୍ୱାଇଁ ନ ଗଲେ ସାହି ପଡ଼ିଶା ଲୋକେ ବହୁତ କଥା କହିବେ। ଗାଁ ଲୋକଙ୍କ ଆଗରେ ଆମ ମୁଣ୍ଡ ତଳକୁ ହେଇଯିବ।
ତୁମ ଗାଁ ଲୋକ ଏମିତି କି ମଣିଷ କି? ସମସ୍ତେ ମୂର୍ଖ, ଅଶିକ୍ଷିତ। ଆଉ ସେମାନେ ଏମିତି କୋଉ ସମ୍ମାନରେ ବଞ୍ଚିଛନ୍ତି କି ତାଙ୍କ ପାଖରେ ତୁମ ସମ୍ମାନ ଚାଲିଯିବ?
ମୁଁ ବି ତ ଗୋଟେ ମୂର୍ଖ ଅଶିକ୍ଷିତ ମାମୁଁ। ଏ ସମାଜରେ ତାହେଲେ ମୋର ତ ସମ୍ମାନ ବୋଲି କିଛି ନାହିଁ। ମୁଁ ତ ମଣିଷମାନଙ୍କ ଭିତରେ ଗଣାଯିବିନି ବୋଧେ।
ସେ ମୂର୍ଖ ଗାଁ ଲୋକଙ୍କ ସହିତ ନିଜକୁ ତୁଳନା କର ନା ସୂର୍ଯ୍ୟ। ଭୁଲି ଯା ନା, ତୁ ଏ ରାଜବଂଶରେ ଜନ୍ମ ହେଇଛୁ, କୌଣସି ଦରିଦ୍ର କୁଡ଼ିଆରେ ନୁହଁ।
ଆପଣ ବି ଭୁଲିଯିବା ଉଚିତ ନୁହେଁ ମାମୁଁ। ମା ମୋ ବାହାଘର ସେ କୁଡ଼ିଆ ଘରେ ହିଁ କରିଛନ୍ତି। ଆଉ ଇଏ ଗୋଟେ ମୂର୍ଖ ଅଶିକ୍ଷିତକୁ ଜ୍ୱାଇଁ ଭାବେ ଗ୍ରହଣ ବି କରିସାରିଛନ୍ତି। ମା ଯଦି ମୋତେ ଅନୁମତି ଦିଅନ୍ତି, ତାହେଲେ ସେଠି ଗୋଟେ ରାତି ମୁଁ ଆରାମସେ ରହିପାରିବି, ମୋର କିଛି ବି ଅସୁବିଧା ହେବନି।
ଠିକ ଅଛି ସୂର୍ଯ୍ୟ, ତୁ କହୁଛୁ ଯଦି ମୁଁ ତୋତେ ମନା କରିବିନି, ତୁ ଯା। ଅଷ୍ଟମଙ୍ଗଳା ଦିନ ପୁଅ ବୋହୂ ତମ ଘରକୁ ଯିବେ, କିନ୍ତୁ ସେଦିନ ସେମାନେ ଯେମିତି ଗୋଟେ ବଖରାରେ ନ ରୁହନ୍ତି। କାରଣ ଗୁରୁମାଙ୍କ ନିର୍ଦ୍ଦେଶ ଅନୁଯାୟୀ 30 ଦିନ ପର୍ଯ୍ୟନ୍ତ ପୁଅ ବୋହୂ ଅଲଗା ଅଲଗା ରହିବା ଦରକାର।
ଛୁଆବାବୁ, ଅଜୟ ବାବୁ ଆସିଛନ୍ତି।
ଆଚ୍ଛା ହଉ, ତାଙ୍କୁ କୁହ ବସିଥିବେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଜ୍ଞା, ମୁଁ କହିଦେଉଛି।
ମୁଁ କାମକୁ ଯାଉଛି।
ଯିବା ଆଗରୁ ଜଳଖିଆ ଖାଇ ଦେଇଯିବ।
ନାଇଁ, ବହୁତ ଲେଟ୍ ହେଇଗଲାଣି। ଆମର ଯେଉଁ ନୂଆ କାମ ଆରମ୍ଭ ହେଇଛି, ଅଜୟ ମୁଁ ସେଇଠିକି ଯାଉଛୁ। ଅଜୟ ମୋତେ ଅପେକ୍ଷା କରିଛନ୍ତି। ଆମେ ବାହାରେ କୋଉଠି ଖାଇଦେବୁ।
ବାହାରେ କାହିଁ କୋଉଠି ଖାଇବ? ମୁଁ ତ ଜଳଖିଆ ତିଆରି କରିଦେଇଛି, ତମେ ଖାଇ ଦେଇଯିବ।
ନାଇଁ ଦୁର୍ଗା, ବହୁତ ଲେଟ୍ ହେଇଗଲାଣି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ବାହାରେ କୋଉଠି ଖାଇଦେବି।
କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି। ଏମିତିରେ ପିଲାବେଳୁ ମୋର ବାହାରେ ଖାଇବାର ଅଭ୍ୟାସ ଅଛି। ଆଚ୍ଛା, ମା କୋଉଠି ଅଛନ୍ତି, ଦେଖାଯାଉନାହାନ୍ତି?
ମା ଘରେ ନାହାନ୍ତି।
ହେଲେ ଏତେ ସକାଳୁ ମା କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି।
ଆଚ୍ଛା ହଉ, ମୁଁ ଆସୁଛି।
ମୁଁ ଭାବିଥିଲି ଆପଣ ମୋତେ ପଢ଼େଇବାକୁ ଆସିଛନ୍ତି, କାହିଁକିନା ମୋ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ସେଇଆ ଭାବି ମୁଁ ବହୁତ ଖୁସି ହେଇଯାଇଥିଲି। ଆପଣ କେବେ ବି ମୋ କଥା କି ମୋ ପାଠପଢ଼ା କଥା ଜମାରୁ ବି ବୁଝୁନାହାନ୍ତି। ଯଦି ଆପଣଙ୍କ ଲାଇଫରେ କିଛି ଇମ୍ପୋର୍ଟାନ୍ସ ରଖେ, ସିଏ ହେଉଛି ଅଫିସ୍ ଆଉ ମୋ ଭାଇ। ମୁଁ ପରୀକ୍ଷାରେ ଫେଲ୍ ହେଇଯାଏ କି କ'ଣ ହୁଏ, ସେଥିରେ ଆପଣଙ୍କର ଯାଏ ଆସ କ'ଣ?
ନାଇଁ, ତମେ ବୁଝିପାରୁନ। ଆକ୍ଚୁଆଲି ସାର୍ଙ୍କ ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ଅଫିସରେ ଗୁଡ଼ାଏ କାମ ପେଣ୍ଡିଂ ହେଇକି ପଡ଼ିଛି। ସେଗୁଡ଼ାକୁ ପୁଣି କରିବାକୁ ପଡ଼ିବ ନା ନାହିଁ? ସେଇଥିପାଇଁ ମୁଁ ତମକୁ ପଢ଼ିବାକୁ ଆସିପାରୁନି।
ଥାଉ ଥାଉ, ମତେ ଏତେ ଆଉ ସଫେଇ ଦେବା ଦରକାର ନାହିଁ।
ଆରେ କି କଥା, ତମେ ଯେତେବେଳେ କ୍ୱେଶ୍ଚନ୍ ପଚାରୁଛ ମୁଁ ତାର ଆନ୍ସର ଦେବି ନା ନାହିଁ? ଏତେ ବ୍ୟସ୍ତ କାହିଁ ହେଉଛ? ତମ ପରୀକ୍ଷା ପୂର୍ବରୁ ମୁଁ ତମକୁ ପଢ଼େଇ ଦେବି।
ଶୁଣ, ଖାଇଦେଇକି ଯାଅ।
ଆରେ ତମେ ବ୍ୟସ୍ତ ହୁଅନି, ମୋର ବହୁତ ଲେଟ୍ ହେଇଗଲାଣି, ବାଟରେ କୋଉଠି ଖାଇଦେବି।
ସାର୍ ନମସ୍କାର।
ଆରେ ଅଜୟ, କିଛି ମନେ କରିବନି, ମୁଁ ଟିକେ ଡେରି ହେଇଗଲା।
ନାଇଁ ନାଇଁ ସାର୍, ଠିକ୍ ଅଛି, ବେଶୀ ଡେରି ତ ହେଇନି।
ଆଚ୍ଛା ହଉ, ଆମେ ଯିବା।
ଆଜ୍ଞା।
ଚାଲ।
ଅନ୍ତରା, ଅଜୟ କହୁଛନ୍ତି ଡେରି ହେଇନି, କିନ୍ତୁ ତମ ଭାଇଙ୍କର ବହୁତ ଡେରି ହେଇଗଲାଣି। ନ ଖାଇକି ଅଫିସ୍ ଯାଉଛନ୍ତି। ମୁଁ କହିଲେ ବି ମୋ କଥା ଶୁଣୁନାହାନ୍ତି।
ଅଜୟ, ଚାଲ ଯିବା।
ଆଜ୍ଞା।
ଅନ୍ତରା, ଭାଇଙ୍କି କୁହ।
ରୁହ ଭାଇ। ତମେ ଭାଉଜଙ୍କ କଥା କାହିଁ ଶୁଣୁନ? ସେ ତମକୁ କହିଲେ ଜଳଖିଆ ଖାଇ ଦେଇକି ଯିବା ପାଇଁ, ତମେ ନ ଖାଇକି କେମିତି ଚାଲି ଯାଉଛ?
ତୋ ଭାଉଜଙ୍କ ସବୁ କଥା ଶୁଣିଲେ ମୁଁ କାମ ବି କରିପାରିବିନି, ବୁଝିଲୁ? ଅଜୟ, ଚାଲ ଯିବା।
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇଦିଅନ୍ତୁ, ମୁଁ ୱେଟ୍ କରୁଛି।
ଆରେ ତମେ ବୁଝୁନ କ'ଣ ପାଇଁ? ସେପଟେ ବହୁତ କାମ ବାକି ଅଛି, ଆସ।
ଶୁଣନ୍ତୁ, ଆପଣଙ୍କର ମୋ କଥା ମନେ ରହିଲା ତ? ସତରେ ଆପଣ ମୋତେ ପଢ଼େଇବାକୁ ଆସିବେ ତ?
ହଁ, ନିଶ୍ଚୟ ଆସିବି।
ଅଜୟ ବାବୁ ତମକୁ ପଢ଼େଇବାକୁ ଆସିଛନ୍ତି?
ସେ କାହାକୁ ପଢ଼େଇବାଟା ତ ଭାଗ୍ୟର କଥା ଭାଉଜ। ସେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଆଉ ଏକାଉଣ୍ଟସ୍ ଉପରେ ତାଙ୍କର ବହୁତ ଜ୍ଞାନ। କିନ୍ତୁ ସେଇ ଏକାଉଣ୍ଟସ୍ ପାଠ ମୋ ଦ୍ୱାରା ହୁଏନି। ସେଇଥିପାଇଁ ବୋଲି ତାଙ୍କୁ ପଢ଼ିବା ପାଇଁ ଟିକେ ରିକ୍ୱେଷ୍ଟ କରିଛି। ହେଲେ ତାଙ୍କୁ ଅଫିସ୍ କାମରୁ କେଉଁଠୁ ଫୁର୍ସତ ମିଳୁଛି ଯେ ସେ ମୋତେ ପଢ଼ିବାକୁ ଆସିବେ? ହସିଲ ଯେ?
ନାଇଁ, ମତେ ଲାଗୁଛି ତମେ ବୋଧେ ଅଜୟକୁ ଭଲ ପାଉଛ।
ଭାଉଜ, ଏମିତି କ'ଣ କହୁଛ ଯେ?
ଶୁଣ, ଗୋଟେ ଝିଅ ଆଉ ଗୋଟେ ଝିଅ ପାଖରେ ତା ମନ କଥା ଲୁଚେଇବାକୁ ଚେଷ୍ଟା କଲେ ବି ତା ଆଖି ସବୁ କହିଦିଏ। ଆଉ ତମ ଆଖି ଦେଖି ମୁଁ ବୁଝିପାରୁଛି ଯେ ତମେ ଅଜୟକୁ ତମ ମନ ଦେଇସାରିଛ। କ'ଣ ମୁଁ ଭୁଲ କହିଲି?
ଭାଉଜ।
ଦେଖି ଦେଖି। ହଁ।
ମୁଁ ଆଉ ଦେବ ପରିବାରରେ କାମ କରିବିନି ବୋଲି ଭାବିଥିଲି, କିନ୍ତୁ ମୋ ଭାବିବା ଅନୁସାରେ ମୁଁ କାମ କରିପାରିଲିନି। ବୀରେନ୍ଦ୍ର ବାବୁଙ୍କ କଥା କାଟି ପାରିଲିନି। ଏକଥା ସତ ଯେ ମଣିଲାଲ ଓ ଅନୁସୟାଙ୍କ କଥା ମୋତେ ବହୁତ ବାଧୁଛି। ତଥାପି ମୁଁ ସେଠି କାମ କରିବା ପାଇଁ ରାଜି ହେଲି ଏଇଥିପାଇଁ ଯେ ମୁଁ ସେଠି କାମ କଲେ ମୋ ଝିଅକୁ ମୁଁ ସବୁଦିନ ଦେଖିପାରିବି।
ଅଷ୍ଟମଙ୍ଗଳା ଦିନ ପୁଅ ବୋହୂ ତମ ଘରକୁ ଯିବେ, କିନ୍ତୁ ସେଦିନ ସେମାନେ ଯେମିତି ଗୋଟେ ବଖରାରେ ନ ରୁହନ୍ତି, କାରଣ ଗୁରୁମାଙ୍କ ନିର୍ଦ୍ଦେଶ ଅନୁଯାୟୀ 30 ଦିନ ପର୍ଯ୍ୟନ୍ତ ପୁଅ ବୋହୂ ଅଲଗା ଅଲଗା ରହିବା ଦରକାର।
ଅନୁ, ଆରେ ମୁଁ ସେତେବେଳେ ଏତେ ବଡ଼ କଥା କହି ଚାଲିଛି, ତମେ ଆଉ କ'ଣ ଭାବୁଛ? ସତ କୁହ, କ'ଣ ଭାବୁଥିଲ?
ନାଇଁ, ମୁଁ ଭାବିବି କ'ଣ?
ତମେ କିଛି ଗୋଟେ ମତେ ଲୁଚଉଛ ଅନୁ। ଅଷ୍ଟମଙ୍ଗଳାକୁ ଝିଅ ଜ୍ୱାଇଁକୁ ଡାକିବାକୁ ତମେ ଚନ୍ଦନଗଡ଼ ଯାଇଥିଲ, ସେଠୁ ଫେରିଲା ପରେ ମୁଁ ଦେଖୁଛି ତମେ ବହୁତ ଅନ୍ୟମନସ୍କ ରହୁଛ। ସୂର୍ଯ୍ୟ ଘରେ କେହି ତୁମକୁ କିଛି କହିଛନ୍ତି କି?
ନା, ସେଠି ଯାଇ ମୁଁ ଅନୁସୟାଠୁ ଜାଣିଲି ମୋ ଝିଅ ଜ୍ୱାଇଁ ଅଲଗା ରହୁଛନ୍ତି। ତାଙ୍କୁ କୁଆଡ଼େ ଗୁରୁମା କହିଛନ୍ତି 30 ଦିନ ଅଲଗା ରହିବା ପାଇଁ।
ଏକଥା ତ ମୁଁ କାହିଁ ଜାଣିନି।
ଏମିତି କରିବା ପଛରେ ସେ ଅନୁସୟାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଆରେ 30 ଦିନ ପର୍ଯ୍ୟନ୍ତ ଝିଅ ଜ୍ୱାଇଁକୁ ଅଲଗା ରହିବା ପାଇଁ ଏକଥା କୋଉ ଗୁରୁମା କାହିଁକି କହିବେ ଯେ?
ହଁ, ଏକଥା ତ ବୁଝି ହଉନି। ତଥାପି ଅନୁସୟା ଗୁରୁମା ନାଁରେ ମିଛ କହୁନଥିବ।
କିଏ ଜାଣେ ଅଷ୍ଟମଙ୍ଗଳାକୁ ଝିଅ ଜ୍ୱାଇଁ ଏଠିକି ଆସିବେ, ସାହି ପଡ଼ିଶା ଲୋକେ ଯଦି ଜାଣିବେ ଝିଅ ଜ୍ୱାଇଁ ଆମର ଅଲଗା ରହୁଛନ୍ତି, ତାହେଲେ ସେମାନେ ଆମକୁ କଣ ଭାବିବେ କହିଲ?
ଆରେ ରାତିରେ ଝିଅ ଜ୍ୱାଇଁ କୋଉଠି ଶୋଇବେ ଏକଥା ଗାଁ ଲୋକ କେମିତି ଜାଣିବେ? ତମେ ସେ ପାଇଁ ଜମା ବ୍ୟସ୍ତ ହୁଅନି, 30ଟା ଦିନ ଚାହୁଁ ଚାହୁଁ କଟିଯିବନି।
ମା ଅମ୍ବିକାଙ୍କର କଣ ଇଚ୍ଛା ମୁଁ ଜାଣିନି, ତାଙ୍କରି ଭରସାରେ ତ ମୁଁ ମୋ ମନକୁ ବୁଝାଉଛି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ହେ ମା, ମୋ ଝିଅକୁ ତୁ ଭଲରେ ରଖ ମା, ମୋ ଝିଅକୁ ଭଲରେ ରଖ।
ହଁ ମମି, ନା ମୋର ଘରକୁ ଆସିବା ଟିକେ ଲେଟ୍ ହେଇଯିବ। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଅନୁସୂୟା ଆଣ୍ଟି ଦେଖାଗଲେ, ସିଏ ମୋତେ ତାଙ୍କ ଘରକୁ ନେଇ ଆସିଛନ୍ତି। ହଁ, ଓକେ, ବାଏ।
ଆଚ୍ଛା ଶୁଣ, ଏକା ସାଙ୍ଗେ ତ ବ୍ରେକଫାଷ୍ଟ କରିବା। ଏବେ ତୁ ଆଗ କହ ଯେ ଜୁସ୍ ପିଇବୁ ନା ମିଲ୍କଶେକ୍ ପିଇବୁ?
ମୋତେ କିଛି ବି ଖାଇବା କଥା ପଚାରନ୍ତୁନି। ଆପଣ ଅଷ୍ଟମଙ୍ଗଳା ପାଇଁ ଦୁର୍ଗା ଆଉ ସୂର୍ଯ୍ୟକୁ ତାଙ୍କ ଘରକୁ ଯିବାକୁ କହି ମୋତେ ଟେନସନରେ ପକେଇ ଦେଇଛନ୍ତି। ମୁଁ ବୁଝିପାରୁନି ଆପଣ ତାଙ୍କୁ ଏଥିପାଇଁ ପରମିସନ କେମିତି ଦେଲେ?
ତୁ ବ୍ୟସ୍ତ ହନା, ସେମିତି କିଛି ବି ଅସୁବିଧା ହବନି।
ଏତେ ସିଓର ହୋଇ କେମିତି କହିପାରୁଛନ୍ତି? ଏଠି ସିନା ଆପଣ ଥିଲେ ସେମାନଙ୍କୁ ଅଲଗା ରହିବା ପାଇଁ କହିଲେ, ହେଲେ ସେଠି ସେ ଦୁର୍ଗାର ମା ତାଙ୍କୁ ତ ଗୋଟିଏ ରୁମ୍ରେ ରହିବା ପାଇଁ କହିବେ ନା, ତାପରେ କ'ଣ ହବ? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଆପଣ ଜାଣିଛନ୍ତି ଏକଥା ଭାବିଲା ବେଳକୁ ମତେ କେତେ କଷ୍ଟ ହଉଛି।
ଜାଣିଛି, ହେଲେ ତୁ ବୋଧେ ଗୋଟେ କଥା ଜାଣିନୁ। ସୂର୍ଯ୍ୟ ମତେ ଭଗବାନ ଭଳିଆ ଭାବେ। ମୁଁ ଯାହା କହିବି ସେ ସେଇଆ କରିବ। ମୋ କଥାରୁ ସେ କେବେ ବି ଓହରି ଯିବନି। ଆଉ ଗୋଟେ କଥା, ସୂର୍ଯ୍ୟ କେବଳ ତୋର, କେବଳ ତୋର, ଦୁର୍ଗାର ନୁହେଁ।
ସିଓର?
ସିଓର।
ଆଣ୍ଟି, ସୂର୍ଯ୍ୟ ଏବେ ଘରେ ଅଛନ୍ତି?
ହଁ, ଥିବ। କଥା ହବୁ ତା ସାଙ୍ଗେ? ତୁ ବ, ମୁଁ ତାକୁ ଡାକି ଦଉଛି। ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ!
ମା, ସିଏ ଅଫିସ ପଳେଇଛନ୍ତି।
କ'ଣ କହିଲୁ? ସୂର୍ଯ୍ୟ ଅଫିସ ପଳେଇଛି? ଆଗରୁ ତ ଯୁଆଡ଼େ ଯାଏ ମତେ କହିକି ଯାଏ, ଏବେ ଏମିତି କେମିତି ପଳେଇଛି?
ତାଙ୍କର କ'ଣ ଜରୁରୀ କାମ ଅଛି ସେ।
ଚୁପ୍ କର। ମୁଁ ଦେଖୁଛି ମତେ ଯୋଉ ଜିନିଷ ଭଲ ଲାଗେନି ସେଇ ସବୁ ଜିନିଷ ଏ ଘରେ ହଉଛି।
ହଁ ମା, କୁହ।
ସୂର୍ଯ୍ୟ, ମନ୍ଦିରରୁ ମୁଁ ତୋ ପାଇଁ ଠାକୁରଙ୍କ ଫୁଲ ଆଶୀର୍ବାଦ ଉପରେ ନେଇକି ଆସିଛି। ଆସିକି ଦେଖିଲି ଯେ ତୁ ଘରେ ନାହୁଁ। ମତେ ନ କହିକି ତୁ କୁଆଡ଼େ ଯାଇଛୁ ବାପା?
ମା, ବହୁତ ଡେରି ହେଇଥିଲା ତ ମୁଁ ସେଇଥିପାଇଁ ଅପେକ୍ଷା ନ କରି ପଳେଇ ଆସିଲି।
ସୂର୍ଯ୍ୟ, କଥା କ'ଣ? ମୁଁ ଦେଖୁଛି ବାହାଘର ହେଲା ପରଠୁ ତୁ ବହୁତ ବଦଳିବାରେ ଲାଗିଲୁଣି। ଆଗରୁ କୁଆଡ଼େ ବି ଯାଉଥିଲୁ ମତେ କହିକି ଯାଉଥିଲୁ, ଏବେ କିନ୍ତୁ ମତେ ନ କହିକି ଘରୁ ବାହାରି ଯାଉଛୁ। କ'ଣ ହେଇଛି?
ମା, ମତେ ଭୁଲ ବୁଝିବନି, କାମଟା ବହୁତ ଜରୁରୀ ଥିଲା ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି।
ଶୁଣ ବାପା, ମୁଁ ମନ୍ଦିରରୁ ଆଣିଥିବା ଆଶୀର୍ବାଦ ଫୁଲ ବି ତୋ ମୁଣ୍ଡରେ ଛୁଆଇଁବା ବହୁତ ଜରୁରୀ। ତୁ ଗୋଟେ କାମ କର, ତୁ ଯୋଉଠି ବି ଅଛୁ ଏବେ ଘରକୁ ଚାଲିଆ।
ହଉ ମା, ଠିକ ଅଛି, ତମେ ଯାହା କହୁଛ ସେଇଆ ହବ। ମୁଁ ବେଶୀ ବାଟ ଆସିନି, ସାଙ୍ଗେ ସାଙ୍ଗେ ଗାଡ଼ି ବୁଲୁଛି, ଘରେ ପହଞ୍ଚିବି। ହଁ ଅଜୟ, ମା ଫୋନ କରିଥିଲେ, କହୁଛନ୍ତି ଘରକୁ ଯିବା ପାଇଁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଫେରିବାକୁ ପଡ଼ିବ।
ଲାଗୁଛି ସୂର୍ଯ୍ୟ ଅନସୂୟା ହାତରେ ପୁରା କଣ୍ଢେଇ ହେଇ ନାଚୁଛି। ଅନସୂୟା ବି ନିଜକୁ ବହୁତ ଚାଲାକ ଭାବୁଛି, ସେ କିନ୍ତୁ ମତେ ଜାଣିନି। ତାକୁ ଆଉ ତାର ପୁରା ପରିବାରକୁ ଯଦି ମୁଁ ଥାଳ ଧରେଇ ରାସ୍ତାରେ ନ ଠିଆ କରେଇ ଦେଇଛି, ତାହେଲେ ମୋ ନାଁ ବି ଅଜୟ ତ୍ରିପାଠୀ ନୁହେଁ।
କୋକିଳକୁ କହ ଆମ ଦି ଜଣଙ୍କ ପାଇଁ 2 କପ୍ କଫି କରିକି ଆଣିବ।
ମା, ମୁଁ ଆପଣଙ୍କ ପାଇଁ କଫି ବନେଇଦେବି?
ଠିକ ଅଛି, ମୋର ଚିନି ପକେଇବୁନି। ଏ ନବ।
ମା, ମା, ମା।
ଆରେ, ଏତେ ଜୋର ପାଟି କ'ଣ ପାଇଁ କରୁଛୁ? କ'ଣ ହେଇଛି?
ମା, ମୁଁ ବଜାରକୁ ଯାଇଥିଲି। ଏଇ ବସ୍ତି ପାଖର 10-20 ଜଣ ଲୋକ ମୋତେ ଧରିକି ଅଧଘଣ୍ଟା ହେଲାଣି ମୋତେ ହଇରାଣ କରିକି ମୋତେ ଏକାଥରେ ଝାଳ ନାଳ କରିଦେଲେଣି।
କ'ଣ ପାଇଁ? ବସ୍ତି ଲୋକ ତତେ କ'ଣ ପାଇଁ ଘେରିଲେ?
ବସ୍ତି ଲୋକ ଭୋଜି ମାଗୁଛନ୍ତି।
ଭୋଜି? କି ଭୋଜି?
ହଁ, ଆମ ସାନ ବାବୁର ବାହାଘର ହେଇଛି ତ, ସେମାନେ କହୁଛନ୍ତି ଆମେ ଭୋଜି ଖାଇବୁ, ନହେଲେ।
ତାହେଲେ କ'ଣ ସେଠୁ?
ନହେଲେ ମୋତେ ତାଙ୍କ ବସ୍ତିରେ ବାନ୍ଧି ପକେଇବେ, ଭୋଜି ଖାଇସାରିଲା ପରେ ଯାଇକି ଛାଡ଼ିବେ।
ଏଇଟା ଏମିତି କି ବାହାଘର ଯେ ଦୁନିଆ ସାରା ଲୋକଙ୍କୁ ଭୋଜି ଦେବାକୁ ପଡିବ?
ନହେଲେ ମୁଁ ବାହାରକୁ ବାହାରି ପାରିବି ନାହିଁ ମା।
କେତେ ଲୋକଙ୍କ ପାଇଁ ରୋଷେଇ କରିବାକୁ ପଡିବ?
ସେ ବହୁତ ଲୋକ ଅଛନ୍ତି ଆଜ୍ଞା।
ଆରେ ବହୁତ ମାନେ କେତେ ଲୋକ ହେବେ?
800 ହଜାରରୁ ବେଶୀ, ଆଉ ତାଙ୍କ ଲାଗି 10ଟା ଖଣ୍ଡେ ରୋଷେଇଆ ଲାଗିବେ ଆଜ୍ଞା।
ହଉ ଠିକ ଅଛି, ତୁ ଯା।
ଆଉ ସେ ଭୋଜି କଥା ମା।
ଆରେ କହିଲି ପରା ତୁ ଯା ବୋଲି।
ହଉ ମା।
ନୈନା, ଚୁଳିଆ କଥା ଶୁଣିଲା ପରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସୁଛି।
କ'ଣ?
ବସ୍ତିର ସବୁ ଲୋକଙ୍କୁ ଆମେ ଖାଇବା ପାଇଁ ନିମନ୍ତ୍ରଣ କରିବା।
ତ ସେମାନଙ୍କ ପାଇଁ ରାନ୍ଧିବ ଖାଲି ଦୁର୍ଗା ଏକୁଟିଆ।
କ'ଣ ହଜାରେ ଲୋକଙ୍କ ପାଇଁ?
ହଁ।
ହଜାରେ ଲୋକଙ୍କ ପାଇଁ ରାନ୍ଧିଲା ବେଳକୁ ତ ଦୁର୍ଗା ମରିଯାଇଥିବ।
ମୁଁ ତ ଠିକ୍ ସେଇଆ ହିଁ ଚାହୁଁଛି ନେନା। ଆଉ ସେଠି ଠିଆ ହେଇକି କ'ଣ ଭାବୁଛୁ? ଆଉ ଡେରି କରନା, ସବୁ ଯୋଗାଡ଼ ତ ହେଇସାରିଛି, ଏବେ ରୋଷେଇ କାମଟା ଆରମ୍ଭ କରିଦେ। 12ଟା ବେଳେ ରୋଷେଇଟା ସରିଯିବା ଦରକାର ହେଲା। ଯେଉଁ ଲୋକମାନେ ସବୁ ଖାଇବାକୁ ଆସିବେ ସେମାନେ ଦ୍ୱିପହରେ ଖାଇବେ ନା। ଆଉ ଶୁଣ, ଯେଉଁମାନେ ସବୁ ଖାଇବାକୁ ଆସିବେ ସେମାନେ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତି, ତେଣୁ ତ ରୋଷେଇଟା ବହୁତ ଭଲ ହେବା ଦରକାର। ମୁଁ ମନ୍ଦିରକୁ ଯାଉଛି, ମନେ ରଖିବୁ 12ଟା ଭିତରେ ଯେମିତି ସବୁ ରୋଷେଇ ସରିଯାଏ।
ଏତେ ଜଣଙ୍କ ପାଇଁ ରୋଷେଇ ମୁଁ 12ଟା ଭିତରେ କେମିତି ସାରିବି?